ମ୍ୟାଡ଼ାମ, ଯେ ବର୍ଷା ପାଣି ପଡୁଛି, ଆଜି ପରୀକ୍ଷା ଏକ୍ଜାମ ଚାଲୁଥିବା ସମୟରେ ବର୍ଷା ପାଣି ପଡୁଛି, ଏଇଭଳିଆ ସମସ୍ୟା କେତେ ଦିନରୁ ଅଛି? ଏ ବାବଦରେ ଆପଣ କଣ କହିବେ ମ୍ୟାଡ଼ାମ?
ନାଇଁ, ଏଇଟା ତ ଆମର ଘର ଯେହେତୁ ପୁରୁଣା ହେଇଯାଇଛି, ପାଣି ଗଳୁଛି। ଏଇଟା ଏମିତି ଦୀର୍ଘ ଦିନ ଧରିକିରି ଏମିତି ଚାଲୁଥିଲା, ବୁଝିଲେ?
ଆଜ୍ଞା।
ଆଉ ପାଣିଟା ତ ମାନେ ଟିଣ ଆସ୍ତେ ଆସ୍ତେ ଖରାପ ହେଇଯିବାରୁ, ୱିକ୍ ହେଇଯିବାରୁ, ଯେହେତୁ ଟିଣ ଘରଟା ତ ୱିକ୍ ହେଇଯିବାରୁ ସେଥିରେ ପାଣିଟା ପଡୁଛି, ଆଉ ତାର ରିପେୟାର କିଛି ହେଇପାରିନି ଆଉ।
ଆପଣ ରିପେୟାର ପାଇଁ ବିଓ, ଡିଓ ଏସବୁ ଜଣେଇଥିଲେ ମ୍ୟାଡ଼ାମ?
ନାଇଁ, ଆମେ ଆଗରୁ ଜଣେଇଥିଲୁ, ମାନେ ଆମେ ଆଗରୁ କଥା ହେଇଥିଲୁ ଅଫିସିଆଲି ଯେତେବେଳେ ଯାଇଥିଲୁ, ମାନେ ଯୋଉ କଲେଜର ଏଇ ପ୍ରକାର ଆନୁଷଙ୍ଗିକ ଅସୁବିଧା ସୁବିଧା ଆମେ ଏମିତି କହିଥିଲୁ ଆଉ।
କାହିଁକି ଜଣେଇଥିଲେ ମ୍ୟାଡ଼ାମ ଆପଣ?
କାହିଁକି ମାନେ ଏଇ ସମସ୍ତ ଟିକେ ଅସୁବିଧା ଥିବା ଯୋଗୁଁ ଏକା ଜଣେଇଥିଲୁ।
ନା, କାହାକୁ ଜଣେଇଥିଲେ ଆପଣ? ଏଇ ଯୋଉ ଅସୁବିଧାଟା କାହାକୁ ଜଣେଇଥିଲେ? ସ୍ଥାନୀୟ ବିଧାୟକଙ୍କୁ ଜଣେଇଥିଲେ ନା କାହାକୁ ଜଣେଇଥିଲେ ନା କୌଣସି ସରକାରୀ ଅଫିସରଙ୍କୁ ଜଣେଇଥିଲେ? ଆପଣ କାହାକୁ ଜଣେଇଥିଲେ?
ଆମେ ଏଠି ସ୍ଥାନୀୟ ବିଧାୟକଙ୍କୁ ତ କହିନୁ, ସାର୍ ତ ଆସିନାହାନ୍ତି, ବୁଝିଲେ?
ଆଜ୍ଞା।
ଆମର ବର୍ତ୍ତମାନ ଯେହେତୁ ଆମେ ସମସ୍ୟାରେ ପଡ଼ିଲୁ, ବର୍ତ୍ତମାନ ସମସ୍ୟାରେ ପଡ଼ିବାରୁ ପିଲାମାନେ ହଇରାଣ ହେଲେ, ସେଥିପାଇଁ ଆମେ 5 ଦିନ ଧରି ଲଗାତାର ବର୍ଷା ଲାଗି ରହିଛି। ଆଉ ସମସ୍ତେ ଆଗରୁ ପୂର୍ବତନ ଚେୟାରମ୍ୟାନ୍ ଯିଏ ମାଲା ସାର୍ ଥିଲେ, ସିଏ ଆସିଥିଲେ ଆଗରୁ। ଏମିତି ବିଡ଼ିଓ ସାର୍ଙ୍କୁ ବି ଯାଇକି ଅବଗତ କରେଇଥିଲୁ ଅଫିସିଆଲି। ଆଉ ମାନସ ସାର୍ ବି ଆସିଥିଲେ, ତାଙ୍କୁ ବି ଏମିତି ଆଗରୁ କହିଥିଲୁ, ଦେଖନ୍ତୁ ଆଜ୍ଞା, ଏ ଭିତରେ ସବୁ ପ୍ରକାର ଏମିତି ସମସ୍ୟା ରହୁଛି, ଏମିତି କଥା ହେଇଥିଲୁ। ଆଉ ଏମପି ସାର୍ଙ୍କୁ ବି କହିଥିଲୁ।
ବିଡ଼ିଓ ମହାଶୟଙ୍କୁ ଜଣେଇବା ପରେ ବିଡ଼ିଓ ମହାଶୟ କଣ କହିଥିଲେ ଆପଣଙ୍କୁ?
ହଁ, ଦେଖିବା ବୁଝିବା ମ୍ୟାଡ଼ାମ, ଆଉ ଆପଣ ଆମେ ଜଣେଇବା କରିବା ବୋଲି ଏମିତି କହିଥିଲେ।
କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି ମ୍ୟାଡ଼ାମ?
ହଁ, ତିନିଟା ବ୍ୟାଚରେ ତ ପିଲାମାନେ ତ ଏବେ ଆମର ଫୋର୍ଥ ସେମିଷ୍ଟାର ଏକ୍ଜାମଟା ସେକେଣ୍ଡ ଇୟରର ଚାଲୁଥିଲା। ଆଉ ପିଲାମାନେ 200 250 ଉପରେ ଅଛନ୍ତି ପିଲା ପ୍ରାୟତଃ। ଏଇଟା ଆମର ସବୁ ଉପାନ୍ତ ଅଞ୍ଚଳଟା, ଆଦିବାସୀ ପିଲାମାନେ ପଢୁଛନ୍ତି। ତାପରେ ଏଇଟା ଏକମାତ୍ର ଡିଗ୍ରୀ କଲେଜ ଏଇଠି, ବୁଝିଲେ? ଆଉ ସେଇ ଭିତରେ ତାପରେ ପିଲାମାନେ ପ୍ରଥମ କରିକି ଏବେ ଏତେ ବର୍ଷା ହେଲା, ଏତେ ବର୍ଷା ହେଲା, ତା ଭିତରେ ଏତେ ସମସ୍ୟା, ମାନେ ପିଲାଙ୍କ ଖାତା ଓଦା ହେଇଗଲା, ପିଲା ପାଣିରେ ବସିଗଲେ। ମତେ ଯେତେବେଳେ କହିଲେ, ମୁଁ ଆଉ କଣ ତାଙ୍କର ସଲ୍ୟୁସନ କରିପାରିବି? ତେଣୁ ମୁଁ ସେଥିପାଇଁ ଏଇ ଜିନିଷଟାର ପଦକ୍ଷେପ ମାନେ ଏମିତି କହିବାକୁ ବାଧ୍ୟ ହେଲି ଆଉ ଜିନିଷଟା ଆଉ।
ହଉ, ପିଲାମାନଙ୍କ ଅଭିଭାବକ ମାନେ କିଛି କହୁନାହାନ୍ତି ଆପଣଙ୍କୁ?
ନାଇଁ, କହୁନାହାନ୍ତି, ସେ ଉପରେ ଆସିନି ସାର୍। ହଠାତ୍ ଏକ୍ଜାମ ହେଲା ବେଳକୁ ଆମେ ଏଇ ସମସ୍ୟାଟା ପାଇଲୁ, ବୁଝିଲେ ସାର୍?
ଆଜ୍ଞା।
ଆପଣ ଯୋଉ ଏଙ୍ଗେଲରେ ମତେ ପଚାରୁଛନ୍ତି, ବଟ୍ ଏବେ 4 ଦିନ ହେଲା, 5 ଦିନ ହେଲା, ଆପଣ ତ ଜାଣୁଛନ୍ତି ଜିଲ୍ଲାରେ କେତେ ଜୋର ବର୍ଷା ଲାଗି ରହିଛି। ଆଉ ସେଇ ବର୍ଷାଟା ଲାଗି ରହିବା ଯୋଗୁଁ ପିଲାମାନେ ତ ଆସିପାରିଲେନି ବି ଆମର ପରୀକ୍ଷା ଦେବାକୁ, ବାଟରେ ପାଣି ହେଇଗଲା ବ୍ରିଜ ଉପରେ, ବୁଝିଲେ? ଆଉ ତାପରେ ଲଗାତାର ବର୍ଷା ଲାଗି ରହିବାରୁ ସେଇଟାର ସମସ୍ୟାଟା ଅଧିକ ଭାବରେ ହେଲା। ଆଉ ତେଣୁ ଆମେ ତ ଏବେ ହିଁ ଏଇ ସମସ୍ୟାଟାକୁ ଏବେ ଏଇ ପ୍ରକାର ଅଧିକ ଭାବରେ ବଢିବାରୁ ଆମେ ଏବେ ଦେଖିଲୁ। ଆଉ ସ୍ଥାନୀୟ ଲୋକ, ସ୍ଥାନୀୟ ଗାର୍ଡିଆନ୍ସ କେତେବେଳେ ଆଉ ଆସିବେ? ପିଲା ତ ପରୀକ୍ଷା ଦଉଛନ୍ତି, ପରୀକ୍ଷା ଚାଲିଛି, ତା ଭିତରେ ଆଉ କେତେବେଳେ ଯିବୁ କହିବା ପାଇଁ?
ଆଉ ଗୋଟେ ମ୍ୟାଡ଼ାମ, ସରକାରଙ୍କ ତରଫରୁ ଏବେ 5T ମାଧ୍ୟମରେ ବିଭିନ୍ନ ସ୍କୁଲ କଲେଜ ସବୁକୁ ରୂପାନ୍ତରିତ କରାଯାଉଛି। ଆପଣଙ୍କ ସ୍କୁଲ କଲେଜରେ ସେଭଳିଆ କିଛି କରାହେଇନି ମ୍ୟାଡ଼ାମ?
ହଁ, ମିଳିଛି। ଏବେ ଆମେ ଯାଇଥିଲୁ, 5T sir ଯୋଉ ମାଲକାନଗିରି ଆସିଥିଲେ, 5T ସଚିବ, ଆମେ ତାଙ୍କୁ ଅବଗତ କରେଇଥିଲୁ ଏବଂ ତାଙ୍କ ପାଣ୍ଠିରୁ ବି ଆମେ 25 ଲକ୍ଷ ପାଇଛୁ। ଆମର ଯୋଉଟା ଓରିଜିନାଲ ଜାଗା ଯୋଉଠି ଅଛି, ସେଇଠି ଆମର ବିଲ୍ଡିଂ ତିଆରି ହଉଛି, ବଟ୍ ସେଇଟା ଆମର ତ ଟାଇମ୍ ଲାଗିବ ନା, 2-3 ବର୍ଷ। ସେଠି କାମ ଆରମ୍ଭ ହେଇଛି, ଆଉ ସେଇ ଜାଗାରେ ଯିବା ପାଇଁ ଆମକୁ ସମୟ ଲାଗିବ। ବଟ୍ ଆମର ଏଇଟା ଯୋଉଠି ଆମେ ଏବେ କ୍ଲାସ୍ କରୁଛୁ, ସେଇଟା ହଉଛି ଆମର ପୁରୁଣା ବିଲ୍ଡିଂ, ବୁଝିହେଲା? ତେଣୁ ସେଇ ପୁରୁଣା ବିଲ୍ଡିଂରେ ଏଇ ପ୍ରକାର ସମସ୍ୟା ଥିବାରୁ ପିଲାମାନେ ଟିକେ ସମସ୍ୟାର ସମ୍ମୁଖୀନ ହଉଛନ୍ତି ଆଉ।